ଆମେ ଏବେ ଭଦ୍ରକ ଚାଲିଲୁ ଦିଦିଙ୍କ ଘରକୁ। ମୁଁ ଦିଦିଙ୍କ ଘର ପାଖରେ ପହଞ୍ଚିକି ତାଙ୍କ ଘର ଆପଣମାନଙ୍କୁ ଦେଖାଉଛି। ମୁଁ ଦିଦିଙ୍କ ଘରକୁ ଫାଷ୍ଟ ଟାଇମ୍ ଯାଉଛି, ତାଙ୍କ ଘର ମୁଁ ବି ଦେଖି ନାହିଁ।
ଫଟୋ ଦିଟା ଉଠେଇବା।
ଫଟୋ ଉଠେଇବା ଚାଲ। ରାସ୍ତା କାମ ସବୁ ଚାଲିଛି।
ଗ୍ୟାରେଜ ପାଖରେ।
ନା କି? ଆମେ ବର୍ତ୍ତମାନ ଆସିକି ଦିଦିଙ୍କ ଘରେ ପହଞ୍ଚିଗଲୁ। ଚାଲନ୍ତୁ, ଆମେ ଏବେ ଉପରକୁ ଯିବା। ଦିଦି ଉପରେ ରହୁଛନ୍ତି, ଉପର ଘରେ।
ଆମେ କେମିତି ଭଲ
ଦୌଡ଼ିଛି।
ଛାତ ଉପରେ ଖେଳିଲେ ଦିଦି ଜଗିବ। ହଁ।
ତଳକୁ ପଳେଇଲେ ବୋଧେ। ହେଲାଣି ଟିକେ।
ଭଲ ଲୋକେସନ ଗଲେ।
ହଁ, ଯୁଆଡ଼େ ଯିବ ଧର ଭଲ ଭଲ ଜାଗା କହିଦେବେ। ସେ ତାର ମୋବାଇଲ ଦେଖିବାରେ ବିଜି ପୁରା।
ଇପି ଦିଟା ଆଣିଲି ପୁଅ ଲାଗି। ହଁ, ଇପି ଦିଟା ଆଣିବ। ଆଉ କଣ ଆଣିବ?
ଆଉ ଧରିବନି, ଆଉ ଧରିବନି, ପକଉନି।
ଚିଲି ସସ୍ ଖାଇବ ନା ଟମାଟୋ ସସ୍?
ନା।
ଖାଲି ଟମାଟୋ ସସ୍।
ଟମାଟୋ ସସ୍ ମତେ ଖାଇତେ ଭଲ ଲାଗେନି।
ଏଇଗୁଡ଼ା ମୁଁ ଅଛି ଚାଉମିନ ଆଣିକି ବନେଇଥିନି।
ମୋ ଚାଉମିନ ସରିଗଲା, ଭାଣିଜି ଆସିଥିଲା ଖାଇବା ନେଇଛି। ହେଲା।
ଗୋଟେ।
ପୁଅକୁ ଶୋଇ ସାରିଲା ପରେ ଯାହା କରିବି।
ସେ ଏବେ ଶୋଇବା ତ ଟାଇମ୍ ହେଇଗଲାଣି ନା?
ସେ ଶୋଇନି ଦିନ ମାନ ନା, ସେ ଶୋଇ, ସେ ଖାଇ ଦେଇକି ଶୋଇପଡ଼ିଲେ, ଉଠିକି ତାପରେ ରୋଷେଇ କରିବି। ଆମର ଖାଇଲା ବେଳେ ନିହାତି 10ଟା ପାଖାପାଖି। ଏଇନା ଟାଇମ୍ କେତେଟା ହେଲା? 7ଟା ହେଲା।
6:47।
ମୁଁ 7:30 ରୋଷେଇ କରେ, 9ଟା ଭିତରେ ରୋଷେଇ ଶେଷ। ଭାତ ବସେଇ ବଡ଼ା ଥିଲେ ପଖାଳ ଖାଇବା। ରଙ୍ଗୋଲି ବଢ଼ିଆ ପକଉଛି।
ଦେଖିଛ ନା?
ହୁଁ।
ସେଇ ମୋବାଇଲ ଦେଖିକି।
ମେହେନ୍ଦୀ କିଏ କରିଦେଇଥିଲା ସିଏ?
ସେ ପା ହଁ। କେବେ କରେନି।
କାଇଁ?
ଶିଖିନି।
ହେ।
ଜମା ଆସିବନି ମତେ।
ମେହେନ୍ଦୀ।